ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଶିଖିବା, ଯେଉଁ ଫ୍ରେଜେସ୍କୁ ୟୁଜ୍ କରି ଆପଣ ସ୍ପୋକନ୍ ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି "Can I come?" "Can I କମ୍ର ଅର୍ଥ ହେଇଥାଏ ମୁଁ ଆସିପାରେ କି? ଯଦି ଆପଣ ଇନଫର୍ମାଲ ସେନ୍ସରେ କାହାଠୁ ପରମିସନ୍ ମାଗୁଛନ୍ତି, ମାନେ ଯିଏ ଆପଣଙ୍କ ଠାରୁ ବୟସରେ ସାନ କିମ୍ବା ଯାହା ସହିତ ଆପଣ କ୍ଲୋଜଲି ମିଶୁଛନ୍ତି, ତ ତାଙ୍କଠୁ ଯେତେବେଳେ ଆପଣ ପରମିସନ୍ ମାଗୁଛନ୍ତି, ମାନେ ପାୱାରଟା ଆପଣଙ୍କ ହାତରେ ଅଛି ବୋଲି ଭାବନ୍ତୁ, କେବଳ ଫର୍ମାଲିଟି ମେଣ୍ଟେନ୍ ପାଇଁ ଆପଣ ପରମିସନ୍ ମାଗୁଛନ୍ତି, ମାନେ ଇନଫର୍ମାଲ ସେନ୍ସରେ ଆପଣ ପରମିସନ୍ ମାଗୁଛନ୍ତି, ତ ସେଠି ଆପଣ କ୍ୟାନ୍ର ୟୁଜ୍ କରିପାରିବେ। ଏଠି ମୁଁ ଆସିପାରେ ବୋଲି କମ୍ ନେଇଛି। ଆପଣ ଚାହିଁଲେ ଭର୍ବ ମଧ୍ୟ ଚେଞ୍ଜ କରିପାରିବେ। ବୁଝିପାରୁଛନ୍ତି? ଆପଣ ଚାହିଁଲେ ଯଦି କହିବେ ଭର୍ବ ଚେଞ୍ଜ କରିକି, ମାନେ କାମ ଚେଞ୍ଜ କରିକି କି ମୁଁ କହିପାରେ କି, ତାହେଲେ ସେଣ୍ଟେନ୍ସ ହେବ "Can I speak?" Can I speak? Next example, ମୁଁ ବାହାରକୁ ଯାଇପାରେ କି? ମୁଁ ବାହାରକୁ ଯାଇପାରେ କି? Can I go out? Can I go out? Next is, ମୁଁ ଏହାକୁ ନେଇପାରେ କି? ମୁଁ ଏହାକୁ ନେଇପାରେ କି? Can I take it? Can I take it? Next is, ମୁଁ ଏହାକୁ ଦେଖିପାରେ କି? Can I see it? Can I see it? ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି "May I come?" ଦେଖନ୍ତୁ, ମେ I କମ୍ର ଅର୍ଥ ମଧ୍ୟ ହେଇଥାଏ ମୁଁ ଆସିପାରେ କି। କିନ୍ତୁ ଫରକ କ'ଣ? Can I କମ୍ର ଅର୍ଥ ମଧ୍ୟ ମୁଁ ଆସିପାରେ କି, ଆପଣ ଉପରେ ଦେଖିକି ଆସିଲେ। ମେ I କମ୍ର ଅର୍ଥ ମଧ୍ୟ ମୁଁ ଆପଣଙ୍କୁ କହୁଛି ମୁଁ ଆସିପାରେ କି। ଏଇ ଦୁଇ ଜଣ ଭିତରେ, ଏଇ ଦୁଇଟା ଫ୍ରେଜ୍ ଭିତରେ ଫରକ ହେଉଛି ଫର୍ମାଲ ଆଉ ଇନଫର୍ମାଲର। କ୍ୟାନ୍କୁ ଆମେ ଇନଫର୍ମାଲ ସେନ୍ସ, ଯାହା ସାଙ୍ଗରେ ଆପଣ ଅଧିକ ମିଶୁଛନ୍ତି, ମାନେ ଯିଏ ଆପଣଙ୍କ ଠାରୁ ବୟସରେ ସାନ, ଓକେ, ସେଇ ସେନ୍ସ ଆପଣ କ୍ୟାନ୍ର ୟୁଜ୍ କରିବେ। କିନ୍ତୁ ମେକୁ ଆପଣ ଫର୍ମାଲ ରିକ୍ୱେଷ୍ଟ ବା ଫର୍ମାଲ ପରମିସନ୍ ପାଇଁ ୟୁଜ୍ କରିବେ। ମାନେ ଆପଣଙ୍କ ହାତରେ ପାୱାର ନାହିଁ, ଆପଣ ଚାହିଁଲେ କିଛି କରିପାରିବେ ନାହିଁ। ମାନେ ଯାହାକୁ ଆପଣ ପରମିସନ୍ ମାଗୁଛନ୍ତି, ତ ସିଏ ଆପଣଙ୍କୁ ଯଦି ହଁ କହିବେ ତାହେଲେ ଆପଣ ଯାଇପାରନ୍ତି, ସିଏ ଯଦି ନ କହିବେ ତାହେଲେ ଆପଣ ଯିବେ ନାହିଁ। ବୁଝିପାରୁଛନ୍ତି? ତ ଆପଣ ଇନଫର୍ମାଲ ସେନ୍ସରେ ୟୁଜ୍ କରିବେ, ଅଫିସିଆଲ ହଉ, ସ୍କୁଲ ହଉ, କଲେଜ ହଉ, ଯେମିତି ଆପଣ ୟୁଜ୍ କରୁଛନ୍ତି। ଓକେ, ଏକ୍ଜାମ୍ପଲ ଦେଖିବା। ମୁଁ ଏହାକୁ ନେଇପାରେ କି? ଯଦି ଆପଣ ଫର୍ମାଲ ସେନ୍ସରେ ପଚାରୁଛନ୍ତି, ତାହେଲେ ଆପଣ କହିବେ "May I take it?" ସେମିତି ମୁଁ ଏହାକୁ ଦେଖିପାରେ କି? May I see it? ମୁଁ ଏହାକୁ ବ୍ୟବହାର କରିପାରେ କି? May I use it? May I use it? ମୁଁ ବାହାରକୁ ଯାଇପାରେ କି? May I go out? May I go out? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି "Shall I come?" "Shall I କମ୍ର ଅର୍ଥ ହେଇଥାଏ ମୁଁ ଆସିବି କି? କିନ୍ତୁ ପିଲାମାନେ, ଯେତେବେଳେ ଆପଣ ପୋଲାଇଟ୍ ରିକ୍ୱେଷ୍ଟ କରୁଛନ୍ତି କିମ୍ବା ଆପଣ ହେଲ୍ପ ମାନେ ଦଉଛନ୍ତି କାହାକୁ, ବୁଝିପାରୁଛନ୍ତି? ସପୋଜ ମୁଁ ଏବେ କିଛି କାମ କରୁଛି, ଆପଣ ଆସିଲେ, ତ ଆପଣ କହୁଛନ୍ତି ମୁଁ ତୁମକୁ ସାହାଯ୍ୟ କରିବି କି? Okay, shall I help you? ସେଠି ଆପଣ କହିପାରିବେ। ପୋଲାଇଟ୍ ରିକ୍ୱେଷ୍ଟ କରୁଛନ୍ତି ଆଉ ହେଲ୍ପ ସେନ୍ସରେ କରୁଛନ୍ତି ଆଉ ବର୍ତ୍ତମାନ ସ୍ଥିତିରେ ମଧ୍ୟ କରୁଛନ୍ତି ଯଦି, ତ ଆପଣ ମଧ୍ୟ କହିପାରିବେ। ବୁଝିପାରୁଛନ୍ତି? ତ ମୁଁ ଆସିଯିବି କି ସାହାଯ୍ୟ କରିବା ପାଇଁ? ବୁଝିପାରୁଛନ୍ତି? ତ ଆପଣ ସେଠି କହିପାରିବେ "Shall I come?" ବୁଝିପାରିଲେ? ସେମିତି ଯଦି ଆପଣ କହିବେ ମୁଁ ଏହାକୁ ନେବି କି, ସପୋଜ ମୁଁ କିଛି ଜିନିଷ ନେଉଛି, ତ ଆପଣ କହୁଛନ୍ତି ମୁଁ ବି ଆପଣଙ୍କ ସହିତ ନେଇଯିବି କି, ମୁଁ ନେବି କି, ତ ଆପଣ କହିପାରିବେ "Shall I take this? Shall I take this?" ମୁଁ କରିବି କି? Shall I do this? Shall I do this? ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ହେଉଛି "Will I come?" Will I କମ୍ର ଅର୍ଥ ହେଇଥାଏ ମୁଁ ଆସିବି କି? ମୁଁ ଆସିବି କି? କିନ୍ତୁ ପିଲାମାନେ, ଏଇ ଯୋଉ ଫ୍ରେଜ୍କୁ ଆମେ ଫ୍ୟୁଚର ଟାଇମ୍ରେ ୟୁଜ୍ କରିଥାଉ, ଓକେ, ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ। ମାନେ ସପୋଜ ମୁଁ କିଛି ପ୍ଲାନିଂ କରୁଛି ଯେ ମୁଁ କାଲି ପୁରୀ ଯିବି, ଓକେ, କିମ୍ବା ସପ୍ତାହ ପରେ ପୁରୀ ଯିବି, ମୋର ପ୍ଲାନିଂ ଅଛି। ତ ଆପଣ କହୁଛନ୍ତି ମୁଁ ଆସିବି କି ତୁମ ସହିତ? ବୁଝିପାରୁଛନ୍ତି? ମାନେ ଫ୍ୟୁଚର ଟାଇମ୍ରେ ମୁଁ ମଧ୍ୟ ଆପଣଙ୍କ ସହ ଆସିବି କି? ତ ସେଠି ବି ଆପଣ ୱିଲ୍ର ୟୁଜ୍ କରିବେ। ତ ଆପଣ କହିବେ "Will I come? Will I come?" ବୁଝିପାରୁଛନ୍ତି? ସେମିତି ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଗାଇବି କି? ମୁଁ ଗାଇବି କି? Will I sing a song? Will I sing a song? Next example, ମୁଁ ଯିବି କି? ମୁଁ ଯିବି କି? Will I go? Will I go? ମୁଁ ଲେଖିବି କି? Will I write? Will I write? Next example, ମୁଁ ନେବି କି? Will I take? Will I take? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି "Do I come?" ଦେଖନ୍ତୁ ପିଲାମାନେ, "Shall I come" ଯୋଉଠି ଆପଣ ୟୁଜ୍ କରନ୍ତି, ମାନେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆପଣ ହେଲ୍ପ ମାଗୁଛନ୍ତି, ଫର୍ମାଲିଟି ମାନେ କାହାଠୁ ପରମିଶନ ମାଗୁଛନ୍ତି, ତ ସେଠି ଆପଣ କ'ଣ କରୁଛନ୍ତି ନା ଫର୍ମାଲ ପରମିଶନ ପାଇଁ ଆପଣ ସାଲ୍ର ୟୁଜ୍ କରୁଛନ୍ତି। ତ ସେଠି ମଧ୍ୟ ଆପଣ ଡୁର ୟୁଜ୍ କରିପାରିବେ ପ୍ରେଜେଣ୍ଟ କେସ୍ରେ। ଯେମିତିକି ମୁଁ କାମ କରୁଛି, ତ ଆପଣ କହୁଛନ୍ତି ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି କି? ବୁଝିପାରୁଛନ୍ତି? ତ "Do I help you" ମଧ୍ୟ ଆପଣ କହିପାରିବେ, "Shall I help you" ମଧ୍ୟ ଆପଣ କହିପାରିବେ। ବୁଝିପାରୁଛନ୍ତି? ତ ମୁଁ ଆସିବି କି ବର୍ତ୍ତମାନ ସମୟରେ ଆପଣ ପଚାରୁଛନ୍ତି, ତ ଆପଣ କହିପାରିବେ "Do I come" କିମ୍ବା "Shall I come?" ବୁଝିପାରୁଛନ୍ତି? ସେମିତି ମୁଁ ନେବି କି? Do I take it? Do I take it? Or you can say, "Shall I take it?" ମୁଁ ରଖିବି କି? Do I keep it? Do I keep it? Or you can say, "Shall I keep it?" Okay. ମୁଁ ଦେବି କି? Do I give? Do I give? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି "Should I come?" "Should I come" ର ଅର୍ଥ ହେଇଥାଏ ମୋତେ ଆସିବା ଉଚିତ କି? ସପୋଜ ଆପଣ କାହାଠୁ ଆଡଭାଇସ୍ ନେଉଛନ୍ତି କିମ୍ବା ସଜେସନ ମାଗୁଛନ୍ତି, ଓକେ, ତ ଆପଣ ସେଠି କ'ଣ ୟୁଜ୍ କରିବେ? ସୁଡ୍ରେ ୟୁଜ୍ କରିବେ। ଆପଣ ଜାଣିପାରୁନାହାନ୍ତି କୋଉଟା ଠିକ୍ ହବ, କୋଉଟା ଭୁଲ ହବ, ମୋତେ ଏଇଟା କରିବା ଉଚିତ କି ନ ଉଚିତ, ବୁଝିପାରୁଛନ୍ତି? ତ ଆପଣ କାହାଠୁ ପରମିଶନ ନଉ, ସରି, ପରମିଶନ ନୁହଁ, ଆଡଭାଇସ୍ ନେଉଛନ୍ତି କିମ୍ବା ସଜେସନ ନେଉଛନ୍ତି, ବୁଝିପାରୁଛନ୍ତି? ଉପଦେଶ କିମ୍ବା ପରାମର୍ଶ ନେଉଛନ୍ତି, ତ ସେଠି ଆପଣ ସୁଡ୍ରେ ୟୁଜ୍ କରିବେ। ସପୋଜ ଆପଣ ବାପାଙ୍କୁ ପଚାରୁଛନ୍ତି ମୋତେ ସେଠାକୁ ଯିବା ଉଚିତ କି? ତ ଆପଣ କହିବେ, "Should I go there? Should I go there?" ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ମୋତେ ପଢିବା ଉଚିତ କି? Should I study? Should I study? ମୋତେ ଏହାକୁ କରିବା ଉଚିତ କି? Should I do this? Should I do this? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି "Could I come?" "Could I come" ର ଅର୍ଥ ହେଇଥାଏ ମୁଁ ଆସିପାରିବି କି, ମାନେ ପାଷ୍ଟ ପରମିଶନ ପାଇଁ। ମାନେ ସପୋଜ କିଏ ଆପଣଙ୍କୁ ପଚାରିଲେ ଅତୀତ ସମୟରେ ଯେ ମୁଁ ଆସିପାରିବି କି? ସପୋଜ ଆପଣ କହୁଛନ୍ତି ସେ ମୋତେ କହିଲେ କି ମୁଁ ଆସିପାରିବି କି? ତ ଆପଣ ସେଣ୍ଟେନ୍ସ କହିବେ, "He told me that could I come? He told me that could I come?" ବୁଝିପାରୁଛନ୍ତି? ସେମିତି ମୁଁ ଦେଖିପାରିବି କି? Could I see? Could I see? ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ଫ୍ରେଜ୍ ହେଉଛି "Would I come?" "Would I come" ର ଅର୍ଥ ହେଇଥାଏ ମୁଁ ଆସିବି କି? କିନ୍ତୁ ଏଠି ଆପଣମାନଙ୍କର କେସ୍ ଅଲଗା। ଏଠି କ'ଣ ନା ଉଡ୍କୁ ଆପଣ ସେତେବେଳେ ୟୁଜ୍ କରିବେ, ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି, ଆପଣଙ୍କୁ ଚଏସ୍ କରିବାର ଅଛି, ଆପଣ ଜାଣିପାରୁନାହାନ୍ତି ମୁଁ ଆସିବି କି ନ ଆସିବି, ବୁଝିପାରୁଛନ୍ତି? ତ ସେଠି ଆପଣ ୟୁଜ୍ କରିବେ ଉଡ୍ର। ଆପଣ କହୁଛନ୍ତି ମୁଁ ଆସିବି କି, ମାନେ ଆପଣ ଏଠି କାହାଠୁ ମାନେ ମନକୁ ନିଜକୁ ପଚାରୁଛନ୍ତି ଯେ ଚଏସ୍ ଅଛି ଆପଣଙ୍କ ହାତରେ, ମୁଁ ଆସିବି ନ ଆସିବି, ବୁଝିପାରୁଛନ୍ତି? ତ ସେଠି ଆପଣ ୟୁଜ୍ କରିବେ "Would I come?" Would I come? ସେମିତି ମୁଁ ନେବି କି? Would I take it? Would I take it? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି "Must I come?" "Must I come" ର ଅର୍ଥ ହେଇଥାଏ ମୋତେ ନିହାତି ବା ମୋତେ ଜରୁରୀ ଆସିବା ଦରକାର କି, ଯୋଉଠି ଷ୍ଟ୍ରଙ୍ଗ ଆଡଭାଇସ୍ ଆପଣ ନେଉଛନ୍ତି। ଦେଖନ୍ତୁ ପିଲାମାନେ, ଆପଣ କାହାକୁ ପଚାରୁଛନ୍ତି ଯେ ମୋତେ ନିହାତି ଏ କାମଟା କରିବା ଦରକାର କି, ଜରୁରୀ କରିବା ଦରକାର କି, ଷ୍ଟ୍ରଙ୍ଗ ଆଡଭାଇସ୍ କେସ୍ରେ, ତ ଆପଣ ସେଠି ମଷ୍ଟ ୟୁଜ୍ କରିବେ। ଓକେ, ତ ଆପଣ ଯଦି କହୁଛନ୍ତି ଯେ ମୋତେ ନିହାତି ଆସିବା ଦରକାର କି, ତ ଆପଣ କହିବେ, "Must I come? Must I come?" ସେମିତି ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ମୋତେ ନିହାତି ଇଂଲିଶ ଶିଖିବା ଦରକାର କି? Must I learn English? Must I learn English? ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଫ୍ରେଜ୍। ନେକ୍ସଟ ଆମର ଫ୍ରେଜ୍ ହେଉଛି "Need I come?" "Need I come" ର ଅର୍ଥ ହେଇଥାଏ ମୋତେ ଆସିବା ଦରକାର କି ବା ମୋତେ ଆସିବା ଆବଶ୍ୟକ କି, ବୁଝିପାରୁଛନ୍ତି? ତ ସେଠି ଆପଣ ୟୁଜ୍ କରିବେ ନିଡ୍ର। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ମୋତେ ଇଂଲିଶ ଶିଖିବା ଦରକାର କି ବା ମୋତେ ଇଂଲିଶ ଶିଖିବା ଆବଶ୍ୟକ କି? ତ ଆମେ ସେଣ୍ଟେନ୍ସ କହିବା, "Need I learn English? Need I learn English?" So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଯାହାକୁ ୟୁଜ୍ କରି ଆପଣ ଭିନ୍ନ ଭିନ୍ନ ପ୍ରକାର ବାକ୍ୟ କହିପାରିବେ, ଇଂଲିଶରେ କୋଶ୍ଚିନ୍ ପଚାରିପାରିବେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.